କାହିଁକି ଏତେ ବଡ଼ ଏକ ଦୁର୍ଘଟଣା ଘଟିଗଲା, ପଛର କାରଣ କ'ଣ, ସେଥିନେଇ ତ ବର୍ତ୍ତମାନ ସମୟରେ କାରଣ ଖୋଜା ଚାଲିଛି। ଏକ ସିସିଟିଭି ଫୁଟେଜ୍ ଆମେ ଆପଣଙ୍କ ନିକଟରେ ରଖୁଛୁ, ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଏକ ସିସିଟିଭି ଫୁଟେଜ୍, କେଉଁ କ୍ରମରେ କେତେ ବଡ଼ ଏକ ଭୟଙ୍କର ବିମାନ କ୍ରାସ୍ କରିଛି ଏବଂ କେତେ ଉଞ୍ଚାରେ ନିଆଁ ଉଠୁଛି। ତା ସହିତ ଚାରିଆଡ଼ ଅଞ୍ଚଳ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଧୂଆଁମୟ ପୁରାପୁରି ଅଞ୍ଚଳଟି ହୋଇଛି। ସେହି ସମୟର ଚିତ୍ର ଯେତେବେଳେ এই ଦୁର୍ଘଟଣା ଘଟିଥିଲା, 8ଟା 46ର ଚିତ୍ର, ଇଏ ସିସିଟିଭି ଫୁଟେଜ୍ ଆମେ ଆପଣଙ୍କ ନିକଟରେ ରଖୁଛୁ। ଦର୍ଶକ ବନ୍ଧୁ, ସେହି ସମୟର ଦୃଶ୍ୟ ଇଏ ଯେତେବେଳେ ଭୟଙ୍କର ଦୁର୍ଘଟଣା ଘଟିଥିଲା ଏବଂ ଦୁର୍ଘଟଣାରେ ପୁରା ଅଞ୍ଚଳ କିଭଳି ଭାବରେ ଧୂଆଁମୟ ହୋଇଯାଇଛି ଏବଂ ନିଆଁ ମଧ୍ୟ କେଉଁ ମାତ୍ରାରେ ଉପରକୁ ଉଠୁଛି, ଆପଣମାନେ ଟିଭି ସ୍କ୍ରିନ୍ ମାଧ୍ୟମରେ ସେ ଚିତ୍ର ଦେଖୁଛନ୍ତି। ସେତିକି ବେଳର ଦୃଶ୍ୟ ଯେତେବେଳେ ଭୟଙ୍କର ଦୁର୍ଘଟଣା ଘଟିଥିଲା ଏବଂ ସେ ପ୍ଲେନ୍ରେ ଅଜିତ ପାୱାର ରହିଥିଲେ, ତାଙ୍କ ସହିତ 5 ଜଣ ମଧ୍ୟ ରହିଥିଲେ, ସମସ୍ତଙ୍କର ମୃତ୍ୟୁ ଘଟିଛି। ସେତିକି ବେଳର ଭିଜୁଆଲ ଆମେ ଆପଣଙ୍କ ନିକଟରେ ରଖୁଛୁ, କିଭଳି ଭାବରେ ପ୍ଲେନ୍ କ୍ରାସ୍ କରିଥିଲା ଏବଂ ସେ କ୍ରାସ୍ ପରେ କେତେ ମାତ୍ରାରେ ଭୟଙ୍କର ଏ ଚିତ୍ର ଏଇଥିରୁ ହିଁ ଅନୁମାନ କରାଯାଇପାରେ। ଏ ନିଆଁ ଆଉ ଧୂଆଁ ହିଁ ବୟାନ କରୁଛି କେତେ ବଡ଼ ଏକ ଦୁର୍ଘଟଣା ଘଟିଯାଇଛି ଏବଂ ଜୀବନ ମଧ୍ୟ ଚାଲିଯାଇଛି। ଅଧିକ ଆଲୋଚନା କରିବା ଏ ବାବଦରେ ମୋ ସହଯୋଗୀ ପ୍ରବୀଣ ମୋ ସହିତ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଇଏ ସେଇ ସିସିଟିଭି ଭିଜୁଆଲ ଯେଉଁଥିରେ ଏହା ବୟାନ କରୁଛି ସେଇ ଦୁର୍ଘଟଣା ସମୟର ଚିତ୍ର କେତେ ଭୟଙ୍କର, ତା ସହିତ କେତେ ଉପରକୁ ନିଆଁ ଉଠୁଛି ଏବଂ ଅଞ୍ଚଳ ପୁରା ଧୂଆଁମୟ ହୋଇଯାଇଛି। ପ୍ରବୀଣ।
ବିଲକୁଲ ଶିବାନୀ, ଦୁର୍ଘଟଣା ପରର ଦୃଶ୍ୟ ଆମେ ଦେଖିବାକୁ ପାଇଥିଲେ ଯେତେବେଳେ ଆମେ ଚାରିଆଡ଼େ କେବଳ ଧ୍ୱଂସାବଶେଷ ଆମେ ଦେଖିବାକୁ ପାଉଥିଲେ, ସେତିକି ବେଳେ ଲୋମ ଟାଙ୍କୁରି ଉଠୁଥିଲା। କିନ୍ତୁ ଯେତେବେଳେ ସିସିଟିଭି ଫୁଟେଜଟି ସାମ୍ନାକୁ ଆସିଛି, ଏହାକୁ ଦେଖିଲେ ଛାତି ଥରି ଯାଉଛି। ସେ ସମୟ କେମିତି ଥିବ ଆପଣ ଅନୁମାନ କରି ଭାବିପାରିବେ ନିଜେ ଯେ ଏତେ ଭୟାବହ ଦୁର୍ଘଟଣା ଯାହା ପାଞ୍ଚ ପାଞ୍ଚ ଜଣଙ୍କର ଜୀବନ ନେଇଗଲା। ଏହାକୁ ନେଇକି ବହୁତ ଅଧିକ ଚର୍ଚ୍ଚା କରାଯାଇପାରେ, ଆଲୋଚନା କରାଯାଇପାରେ। ଲଗାତାର ଭାବରେ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଟିଟ୍ ବିଟ୍ ଖବର ଆପଣଙ୍କ ଆଗରେ, ଦର୍ଶକମାନଙ୍କ ଆଗରେ ରଖୁଛି, ଯେମିତି ପୁରା ଦୁର୍ଘଟଣାକୁ ଲୋକ ସଠିକ୍ ଢଙ୍ଗରେ ବୁଝିପାରିବେ ଦୁର୍ଘଟଣା କେମିତି ହେଇଥିଲା। ପୂର୍ବରୁ ଯେମିତି ଆପଣ ଏକ୍ସପର୍ଟଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଦୁର୍ଘଟଣା କେମିତି ହେଲା, ତାକୁ ଯଦି ଆପଣ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିବେ ବା ଦୁର୍ଘଟଣାକୁ ବିଭିନ୍ନ ପର୍ଯ୍ୟାୟରେ ଭାଗ କରିବାକୁ ଚେଷ୍ଟା କରିବେ, ଗୋଟେ ନିଷ୍କର୍ଷ ବାହାରିବ। ଦେଖନ୍ତୁ କୁହୁଡ଼ିର ପ୍ରଭାବ ଯାହା ସିସିଟିଭି ଫୁଟେଜରୁ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ପାଗ ଠିକ୍ ନଥିଲା ଏବଂ ପୁଣେ ବାରାମତୀ ଅଞ୍ଚଳରେ ପ୍ରବଳ କୁହୁଡ଼ି ରହିଥିଲା, ଯାହା ଦୃଶ୍ୟମାନ୍ୟତାକୁ ବା ଭିଜିବିଲିଟିକୁ କମ୍ କରିଦେଇଥିଲା। ଏହି ସମୟରେ ଖାସ କରିକି ଯେଉଁ ପାଇଲଟ ମାନେ ଥାଆନ୍ତି, ସେମାନେ ଉପସ୍ଥିତ ବୁଦ୍ଧି ଖଟାନ୍ତି ଏବଂ ସୁବିଧା ଦେଖି କେଉଁ ଜାଗାକୁ ଜର୍ଣ୍ଣି କରନ୍ତି ବା ଆପଣ କହିପାରିବେ ମାନେ ବିମାନକୁ ଉଡ଼ାଣ ଭରିବାକୁ ସାହସ ଜୁଟାନ୍ତି। ତାପରେ ପରେ ସୁବିଧାର ଅଭାବ, ଯେଉଁ ରନୱେର କଥା ଏଠି କୁହାଯାଉଛି ବା ଯେଉଁ ରନୱେରେ ଏ ବଡ଼ ଦୁର୍ଘଟଣାଟି ଘଟିଛି, ଏହାକୁ ନେଇକି ବହୁତ ଅଧିକ ଚର୍ଚ୍ଚା ହେଉଛି। ଏବଂ ଏବେ ବି ଖବର ଯାହା ସାମ୍ନାକୁ ଆସୁଛି, ଏକ ଅନୁସନ୍ଧାନକାରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଏହି ରନୱେକୁ ନେଇକି ଅଧିକ ତଦନ୍ତ ଆରମ୍ଭ କରିଦେଇଛନ୍ତି। କୁହାଯାଉଛି ବାରାମତୀ ବିମାନ ଅବତରଣ ପଥ ବହୁତ ଛୋଟ, ଏହି ରନୱେଟି ବହୁତ ଛୋଟ ବୋଲି କୁହାଯାଉଛି। ଯେମିତି ଆମ ଦର୍ଶକଙ୍କୁ ମଧ୍ୟ ଆମେ ପୂର୍ବରୁ କହିଲେ, ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ ଯାହାକୁ ILS ବୋଲି କୁହାଯାଉଛି ବା ସ୍ୱୟଂଚାଳିତ ଅବତରଣ ସୁବିଧା କୁହାଯାଉଛି, ଏଠି ତାହା ନଥିଲା, ଯେଉଁଥିପାଇଁ ଏ ଦୁର୍ଘଟଣା ଘଟିଲା ବୋଲି ବର୍ତ୍ତମାନ ସମୟରେ ଅନୁମାନ କରାଯାଉଛି। ଇଏ ବି ଗୋଟେ ବଡ଼ ଦିଗ ଆପଣ କହିପାରିବେ। ଆଉ ଯଦି ବିଭିନ୍ନ ପର୍ଯ୍ୟାୟକୁ ଆପଣ ଛୁଇଁବାକୁ ଚେଷ୍ଟା କରିବେ, ତା ଭିତରେ ଆସୁଛି ଅବତରଣ ପାଇଁ ଚେଷ୍ଟା। ଏମିତି ନୁହେଁ ଯେ ମାନେ ପାଗ ଖରାପ ରହିଲା ଏବଂ ପାଇଲଟ ଅବତରଣ କରିବାକୁ ଚେଷ୍ଟା କଲେ ନାହିଁ। ପାଇଲଟ ଚେଷ୍ଟା କରିଥିଲେ ଅବତରଣ କରିବା ପାଇଁ, କିନ୍ତୁ ସେ ସଫଳ ହୋଇପାରିଲେ ନାହିଁ।